ଆଉ this is me MJ Spiker, welcome back to my channel with new vlog. ତ ଦେଖିପାରୁଥିବେ ଆପଣ, ମୁଁ ଅଛି ଜୟପୁରର BD college ପାଖରେ। ତ ମୁଁ ଆଡ଼ମିସନ୍ ପାଇଁ ଆସିଥିଲି ଆଉ ମୋ ଆଡ଼ମିସନ୍ ଏବେ ହେଇ ବି ଯାଇଛି। ଆଉ ତ କେବେଠୁ କ୍ଲାସ୍ କ'ଣ ଷ୍ଟାର୍ଟ ହେବ ସେମାନେ ହ୍ୱାଟ୍ସଆପ୍ରେ କହିବେ, ତ ସେଇଟା ଜମାନା ଆଜିକାଲି। ତ ଯିବା, ଆଡ଼ମିସନ୍ ସରିଯାଇଛି, ଏବେ ଦେଖିବା କ'ଣ କରୁଛୁ। ମୁଁ ଏଠି କ'ଣ ଗୋଟେ ହେଉଛି ସେ BD college ପାଖରେ, ସେ ପାଖରେ ଟିକେ ଯିବା, ସେଇଟା ଦେଖିବା ଆଉ ବାକି ତାପରେ ଦେଖିବା କ'ଣ ହେଉଛି। ଆଉ ତ ଗାଇଜ୍, ମୁଁ ଆପଣମାନଙ୍କୁ କହିବାଟା ଭୁଲି ଯାଇଥିଲି କି ଆଜି ହେଉଛି 17 ତାରିଖ, ଆଜି ବିଶ୍ୱକର୍ମା ପୂଜା। ତ ହ୍ୟାପି ବିଶ୍ୱକର୍ମା ପୂଜା ସମସ୍ତଙ୍କୁ। ଆଉ ଦାମନଯୋଡ଼ି ତ କେତେ ବଢ଼ିଆ, ବହୁତ ବଢ଼ିଆ ସେଲିବ୍ରେଟ୍ ହେଉଥିବ, ମୁଁ ଯେଉଁଟାକି ଆପଣମାନଙ୍କୁ ଗଲେ ଦେଖିବି। ଏବେ ମୁଁ ବର୍ତ୍ତମାନ ଜଷ୍ଟ କୋରାପୁଟ ପହଞ୍ଚିଲି। କୋରାପୁଟରୁ ମୁଁ ଯେତେବେଳେ ଦାମନଯୋଡ଼ିକୁ ଯିବି ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଦେଖିବା, ଅପେକ୍ଷା ରହିଲା ବସ୍ କେତେବେଳେ ଛାଡ଼ିବ। Guys, this is me MJ Spiker. ତ ଆପଣମାନେ ଦେଖିପାରୁଥିବେ ମୁଁ ସକାଳୁ ଜୟପୁରରୁ ଆସିଯାଇଛି ଆଉ ଏବେ ସନ୍ଧ୍ୟା ହେଇଗଲାଣି, ବର୍ଷା ବି ଟିକେ ଟିକେ ହେଉଛି। ତ ହେଲେ ବି ଆମେ ଯାଉଛୁ ବିଶ୍ୱକର୍ମା ପୂଜା ଦେଖିବାକୁ। ଏଥର ତ ସବୁଥର ଭଳିଆ ହେଇନି, ମାତ୍ର ଯାହା ଯେତିକି ହେଇଛି ଆପଣମାନଙ୍କୁ ଦେଖେଇବୁ। ମୁଁ ଭାବୁଥିଲି ଏଇଟା ପାଇଁ ଗୋଟେ ଭଲସେ ଗୋଟେ ଡେଡିକେଟ୍ ଭିଡ଼ିଓ କରିବି, ମାତ୍ର ହେଇପାରିଲାନି, କାରଣ ଭଲସେ ହେଇନି ଏଥର। ତ ଏଥର ଆପଣ ଦେଖନ୍ତୁନି ବିଶ୍ୱକର୍ମା ପୂଜା। ଏଥର ଆମେ ଯେଉଁ ଟିକେ ଟିକେ ଗଲୁ ସେଇଟା ଆପଣଙ୍କୁ ମଝିରେ ମଝିରେ ଗୋଟେ ଗୋଟେ ପକେଇଦେବି। ତ ଆପଣମାନେ ଭିଡ଼ିଓ ଉପରେ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲଟାକୁ କ'ଣ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ର ବଟନ୍କୁ କ୍ଲିକ୍ କରିକି ଆମକୁ ଆପଣଙ୍କର ଭଲ ପାଇବା ଜଣେଇବେ। ବାଏ ବାଏ। ହେଲା, ଏବେ ଆମେ ଆସିଯାଇଛୁ ଆଉ ବର୍ତ୍ତମାନ ଦେଖିପାରୁଥିବେ ଆପଣ କେମିତି ଗହଳି। ଏତେ ବି ଗହଳି ନାହିଁ, ସେ ପାଖରେ ଟିକେ ଅଛି। ବାକି ଲିଚୁ ଲାଇଟ୍ ଫିଚୁ ଲାଇଟ୍ ଲଗେଇଛନ୍ତି, ମାନେ ବୁଝିପାରୁଛନ୍ତି, ପେସା ହିଁ ପେସା। ତ ଯିବା ଦେଖିବା ଭିତରକୁ ଯାଇକି ଆପଣମାନଙ୍କୁ ମିଶୁଛି ମୁଁ। ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଆପଣ ଗୀତ ବାଜା ସାଉଣ୍ଡ କରିଦେଲେ ଆଉ ମୋ ଭଏସ୍ ଯଦି ଆପଣଙ୍କୁ ଶୁଣାଯିବନି ତ ସରି। ତ ସେଇ ପ୍ରକାର ହେଇଛି। ଆହୁରି ଆଠୁ ବି ବହୁତ ବଢ଼ିଆ ହେଉଥିଲା, କିନ୍ତୁ ଏ ବର୍ଷ ଟିକେ ବୁଝିପାରୁଛନ୍ତି ନାହିଁ, ଗୋଟେ ହିଁ ଗୋଟେ ଏଇଠି ହେଇଛି ଆଉ କୋଉଠି ହେଇନି। ତ ଦର୍ଶନ ସରିଗଲା, ଯିବା। ଆଉ ଯଦି କୋଉଠି ହେଇଛି ଆପଣଙ୍କୁ ଦେଖେଇବି, ତ ଆଉ ଯଦି ହେଇନି ଆଉ ଘରକୁ ପଳେଇବୁ, ଆଉ କ'ଣ କରିବା, ନହେଲେ ପାର୍କ ଫାର୍କ ଟିକେ ଯିବା, ତାପରେ ଘରକୁ ପଳେଇବା।
ହେଉଛି ଟିକେ ଟିକେ। କ'ଣ ସେଠିକି?
ହଁ, ଆଗକୁ କଣ ଷ୍ଟଲ୍ ନାହିଁ ବା, ଖାଲି କାମ କଣ ଲାଗିଛି।
ତ ଯିବା, ଆଉ ଗୋଟେ ଜାଗାକୁ ଯାଇ ଦେଖାଉଛି ଆପଣଙ୍କୁ। ତ ଆମେ ଏବେ ବ୍ୟାଙ୍କ ପାଖକୁ ଆସି ପହଞ୍ଚିଗଲୁ ଆଉ ଏଇଠି ଦୁଇଟା ହେଇଛି, ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଫାଷ୍ଟ ନା, ଫାଷ୍ଟ ଟୁର୍ ଯାଇକି ଆଇବା, ଇଆଡ଼େ ତାପରେ ଆଇବା। ଆରୁ ଫାଷ୍ଟ ଟୁ ଗଲା। ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏଇଠି କେତେ ଭିଡ଼। ଆଉ ଭିଡ଼ର କାରଣ ମେ ବି ଭଗବାନ ନାହାନ୍ତି, ଭଗବାନଙ୍କ ପାଖରେ ମିଳୁଥିବା ପ୍ରସାଦ। ତ ଯୋଉଠି ଫ୍ରିରେ ମିଳିଲା ଲୋକମାନେ ତ ଛାଡ଼ିବେନି, ଆପଣମାନେ ଜାଣିଛନ୍ତି। ତେଣୁକରି ଏଇଠି ବହୁତ ଗହଳି, ଲୋକମାନେ ଭଗବାନଙ୍କୁ ଦେଖିବାକୁ ଆସିକିନା ଖାଇକି ବି ପଳାଉଛନ୍ତି। ତ କିଛି ପ୍ରକାର ହେଇଛି ଡେକୋରେସନ୍।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो प्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो।
ଆଉ ଏବେ ମୁଁ ସରି, ଭେଜପୁଟ ଆସି ପହଞ୍ଚି ଯାଇଛି। ଆଉ ଭେଜପୁଟରେ ଠିକଠାକ ଭିଡ଼ ଅଛି। ଆଉ ଏବେ ଆମେ ଯାଉଛୁ କାଳିଆ ଚା ଟ୍ରାଏ କରିବା ପାଇଁ। ତ ଆଖପାଖରେ ଟିକେ ଭଲ ନାଁ ଅଛି ଦୋକାନଟାର, ତ ଯାଇକି ଦେଖି ଖାଇକି ଟ୍ରାଏ କରିବା ଆଉ ମୁଁ ଆପଣମାନଙ୍କୁ କହିବି କେମିତି ଲାଗିଲା ଟେଷ୍ଟ। ତ ଯିବା, ମୁଁ ସେ ପାଖରେ ପହଞ୍ଚିଲି, ଭିଡ଼ିଓ ଷ୍ଟାର୍ଟ କରୁଛି।
ଟିକେ ଛିଡ଼ା ହେଇ ସେଠି ଦେଲୁ। ଦେ ଦେ ଦେ, ସେ ମୁଁ ଯିବି, ଗ୍ୟାସ୍ ଆଣିବି। ଗ୍ୟାସ୍ ଆଣିବି, ତୁ ଏପଟୁ ଶୂନ ଆସୁ।
ଏପଟ ସାଇଡ଼ରେ ଯୋଉ ଖଟା ପକାନ ସେଟା।
ହେଇଗଲା। ଆମେ ଏବେ ଯୋଉଠୁ ଚାଟ୍ ଖାଇଲୁ, ତ ସେଟାର ଲୋକେସନ୍ ମୁଁ ଆପଣମାନଙ୍କୁ ବୁଝାଉଛି। ଭେଜାପୁଟ ଆସିବେ, ଭେଜାପୁଟର ଯୋଉ ଶିବ ମନ୍ଦିରଟା ଆପଣ ଜାଣିଥିବେ, ତ ଠିକ୍ ସେ ସାମ୍ନାରେ ଅଛି ଆରୋଡ଼ି ଓଡ଼ିଆ। ତ ଦେଖିପାରୁଥିବେ, ଭିଡ଼ିଓ ଦେଖି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ କି କେତେ ଭଲ ହେଇଥିବ। ଏଠି ପ୍ରାୟ ସବୁବେଳେ ହିଁ ଭିଡ଼ ଥାଏ। ତ ଦେଖିପାରୁଥିବେ ଲୋକେସନ୍, ଆମେ ସାଇଡ଼ରୁ ଆସିଲୁ, ତ ଏବେ ଯିବା ଘରକୁ। ଗାଇଜ୍, ଆଜିର ବ୍ଲଗ୍ଟି ଆମର ଏଠି ସରିଯାଇଛି। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଖରାପ ଲାଗିଲେ ଡିସଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରୁନାହାନ୍ତି ସେଟା କରିଦିଅନ୍ତୁ। ମିଶିବା ଆଉ ଗୋଟେ ବ୍ଲଗ୍ରେ। Till then stay safe, good bye.